ମାଓଗଡ଼ରେ କଡ଼ା ସୁରକ୍ଷା ଭିତରେ ଚାଲିଛି ମତଦାନ। ମାଲକାନଗିରି ଜିଲ୍ଲାର ଦୁଇଟି ବ୍ଲକରେ ମତଦାନ ପ୍ରକ୍ରିୟା ଚାଲିଛି। ଖଇରପୁଟ ବ୍ଲକ ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ଆଣ୍ଡ୍ରାହାଲ ଏବଂ ମୁଦୁଲିପଡ଼ାରେ 16ଟି ବୁଥରେ ଏଠି ମତଦାନ ପ୍ରକ୍ରିୟା ଜାରି ରହିଛି। ଏହି ବ୍ଲକରେ ଗୋଟିଏ ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। 47ଟି ବୁଥ ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି। ମାଓବାଦୀଙ୍କ ଭୟକୁ ଏଡ଼ାଇ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି 37,609 ଭୋଟର। ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଜିଲ୍ଲାର ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ଏବେ ନିର୍ବାଚନକୁ ବେଶ ଆଗ୍ରହ ଦେଖିବାକୁ ମିଳୁଛି। ଏସବୁ ହେଇଛି କେବଳ ଜିଲ୍ଲା ପ୍ରଶାସନ ଯୋଗୁଁ। ନିଶ୍ଚିତ ଭାବେ ଦେଖୁଥିବେ କିଭଳି ଭାବରେ 5000 ଫୁଟ ଉପରେ ଯେଉଁ ରହିଛି ବଣ୍ଡାଘାଟି, এই ବଣ୍ଡାଘାଟିରେ ଯେଉଁଭଳି ଭାବରେ 7000 ଉର୍ଦ୍ଧ୍ୱ ବଣ୍ଡା ଜନଜାତି ଏଠି ବସବାସ କରୁଛନ୍ତି, ସେମାନଙ୍କର ଯେଭଳି ଭାବରେ ମତ ସାବ୍ୟସ୍ତ କରିବା ପାଇଁ ଯେଭଳି ଭାବରେ ଏବେ ପହଞ୍ଚିଛନ୍ତି, ନିହାତି ଭାବରେ ଦେଖିବେ କେତେ ଜନଗହଳି ଦେଖିବାକୁ ମିଳୁଛି। ସେମାନେ ଆଗ୍ରହ ସହକାରେ ପହଞ୍ଚିଛନ୍ତି। କ'ଣ କହିବେ, କେତେ ସେମାନଙ୍କୁ ସଚେତନ କରାଯାଇଛି, ଏ ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ସମସ୍ତ ସଚେତନତା ତ ଆମେ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଗାଁରେ କରିଛୁ। ଖୁସିର ବିଷୟ, ସେମାନେ ବି ଶିକ୍ଷିତ ଅଛନ୍ତି, ଆଗକୁ ବଢ଼ୁଛନ୍ତି। ତେଣୁ ବହୁତ ଭଲ ରେସ୍ପନ୍ସ ରହିଛି। ଆଗ ବର୍ଷ ଅପେକ୍ଷା, ଆଗ ନିର୍ବାଚନ ଅପେକ୍ଷା ନିଶ୍ଚୟ ଭଲରେ ପୋଲିଂ ହେବ। ଯେତିକି ବଣ୍ଡା କମ୍ୟୁନିଟି ମଧ୍ୟରେ ଯେତିକି ହିଲି ଏରିଆ ରହିଛି, ପ୍ରତ୍ୟେକ ଗାଁରେ ଆମେ ମୁଭମେଣ୍ଟ ବି କରିକି ଆସିଛୁ, ଦେଖିକି ଆସିଛୁ। ସବୁଠି ଉତ୍ସାହିତ ଅଛନ୍ତି ଭୋଟର୍ସ ମାନେ। ଆଉ ଆଜି ବିଶେଷ କରି ଏଠି ଯେଉଁ ଅଛି ମଦୁଲିପଡ଼ାରେ, ଏ ବୁଥରେ ଆପଣଙ୍କର 360 ଭୋଟର୍ସ ଅଛନ୍ତି ଏବଂ ଆଉ ଗୋଟେ ଜାଗାରେ ଆମର 100 ପାଖାପାଖି ଅଛନ୍ତି। ଏଠି ଆମର ଯେଉଁ ଦୁଇଟା ପୋଲିଂ ବୁଥ୍ ଅଛି ମଦୁଲିପଡ଼ା ପ୍ରପରରେ। ତେଣୁ ଅନ୍ୟାନ୍ୟ ଜାଗାରେ ବି ଆମର ଯେତିକି ଅଛି ଆଉ ହିଲି ଏରିଆରେ ବି ସବୁଠି ଲୋକ ଆସିବା ପାଇଁ ଚାହୁଁଛନ୍ତି ଏବଂ ଭୋଟ ଦେବା ପାଇଁ ବହୁତ ଉତ୍ସାହିତ ଅଛନ୍ତି ନିଶ୍ଚୟ ଭାବରେ। ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବିଏସ୍ଏଫଙ୍କର ସମସ୍ତ କୋର୍ଡ଼ିନେସନରେ ଏବଂ ଭୋଟରମାନଙ୍କର ସମସ୍ତ କୋର୍ଡ଼ିନେସନରେ ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ତ ଭଲରେ ରହିବ। ଶାନ୍ତି ଶୃଙ୍ଖଳା ଭାବରେ ସବୁଠି ଭୋଟଦାନ ସମସ୍ତ ବ୍ୟବସ୍ଥା କରାହେଇଛି ଏବଂ ଭୋଟଦାନ ଦେବେ, ଏଇଟା ଆମେ ଆଶା କରୁଛୁ।
ସ୍ଥାନୀୟ ବିଡ଼ିଓ ଅଛନ୍ତି, ସାର୍ କହିବେ ଏବେ ଏ ଅଞ୍ଚଳରେ କିଭଳି ଭାବରେ ଯେଉଁ ଡେଭଲପମେଣ୍ଟ କାମ ତ ପହଞ୍ଚିଛି, ବିକାଶ କାର୍ଯ୍ୟ ଚାଲିଛି, ତା ସହିତ ଯେଉଁ ଲୋକଙ୍କର ଆଗ୍ରହ ଦେଖିଛୁ, ଆଉ ଅଧିକା କ'ଣ ରହିଛି ବ୍ଲକର ଯେଉଁ ନିର୍ବାଚନକୁ ନେଇ ସମସ୍ୟା କ'ଣ ଥିଲା, ତାକୁ କିଭଳି ଅଧିକା ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ଆଜି ଏଠି ବଣ୍ଡାଘାଟିରେ ଆମର ମୁଦଲିପଡ଼ା ଏଇଟା ହେଡ଼କ୍ୱାର୍ଟର ବୁଥଟା। ତ ଦେଖୁଛନ୍ତି ତ ଆପଣମାନେ, ଆମର ବଣ୍ଡା ଜନଜାତି ଭାଇ ଭଉଣୀମାନେ ପୁରା ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ଆଉ ଜାଣିଛନ୍ତି ଆପଣମାନେ, ଏଇଟା ଭୋଟଟା ଗୋଟେ ସମସ୍ତଙ୍କର ଗୋଟେ ଅଧିକାର ଅଛି। ସେମାନେ ଆଜି ତାଙ୍କର ସେ ଅଧିକାର ସାବ୍ୟସ୍ତ କରୁଛନ୍ତି। ଆଉ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଆଉ କେମିତି ସବୁ ଜାଗାରେ ବଣ୍ଡାଘାଟିରେ ଆମର ଯେଉଁ ଦୁଇଟା ପଞ୍ଚାୟତ ଅଛି, ପୁଣି ବଡୁରାଲ ମାର୍କପଦର ପଞ୍ଚାୟତ ଅଛି, ସବୁଠି କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ହେବ। ଆଉ ଆମେ ବି ଖବର ପାଇଲୁଣି, ଆମର କୁଟନୀପଦର, ଧଉଡ଼କୁଟ, ଯେଉଁଠି ଯେଉଁଠି ବି ସବୁ ମାନେ ଟିକେ ଡିଫିକଲ୍ଟି ଅଛି, ସେଇଠି ବି ଭଲ ପୋଲିଂ ହେଇଗଲାଣି ଅଲରେଡ଼ି, ଆମେ ଖବର ପାଇଲୁଣି। ବଣ୍ଡାର ଲୋକ ବହୁତ ଖୁସି ଅଛନ୍ତି ଆଉ ଆହୁରି ଲୋକମାନେ ଭୋଟ ଦେଇକି ଯାଉଛନ୍ତି।
ଲୋକଙ୍କର ବହୁତ କିଛି ଆଗ୍ରହ ଅଛି, ସେଥିପାଇଁ ଆମେ ସକାଳ 7ଟା ଅଧେରେ ଦେଖିଲୁ କିଏ ମାନେ ଆସିନଥିଲେ କିଛି। 7ଟା ଅଧେ ପରେ ପରେ ଜଣେ ପରେ ଜଣେ, ଜଣେ ପରେ ଜଣେ, ମାନେ ସମୟ ସମୟ ବିତିଗଲା ପରେ ପରେ ସେମାନେ ବଢ଼ି ବଢ଼ି ଚାଲିଲେଣି। ବର୍ତ୍ତମାନ ଏବେ ମିନିମମ୍ 98 ଖଣ୍ଡେ ଭୋଟ ଦେଇ ସାରିଲେଣି 400 ଭୋଟରରୁ। ଭଲ ପୁଲିଂ ହେବ ବୋଲି ଆମେ ଆଶା କରୁଛୁ।
ବଣ୍ଡାଘାଟରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।